ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ବସ୍ତୁ ଉପରେ 50% ଟାରିଫ ଘୋଷଣା ପରେ ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ବା ନାଟୋ ପ୍ରତିକ୍ରିୟା ପ୍ରକାଶ କରିଛି। ନାଟୋ ପରାମର୍ଶଦାତା କ୍ରିଷ୍ଟୋଲ କୋଲ୍ କହିଛନ୍ତି ଯେ ଏହି ଟାରିଫ ଯୁଦ୍ଧ ଭାରତ ଏବଂ ଆମେରିକା ସମ୍ପର୍କକୁ ପ୍ରଭାବିତ କରିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନାଟୋର ଜନୈକ ପରାମର୍ଶଦାତା କହିଛନ୍ତି ଯେ ଟାରିଫ ଯୋଗୁଁ ଭାରତ ଆମେରିକା ସମ୍ପର୍କ ବିଗିଡ଼ିଯିବ, ଯାହାକୁ ସଜାଡ଼ିବାକୁ ଦୀର୍ଘ ଦଶନ୍ଧି ଲାଗିଯାଇଥିଲା। ଦ୍ୱିପାକ୍ଷିକ ବ୍ୟାପାରକୁ ଏକ ବଡ଼ ଝଟକା ଲାଗିଛି, ଯେତେବେଳେ ଭାରତୀୟ ରପ୍ତାନୀ ଉପରେ ନୂଆ ଆମେରିକୀୟ ଟାରିଫ ଲାଗୁ ହୋଇଛି। ପ୍ରଥମେ ଟାରିଫ 25% ଥିଲା। ଏହା ଉପରେ ଅତିରିକ୍ତ 25% ଟାରିଫ ମଧ୍ୟ ବୁଧବାର ଲାଗୁ ହୋଇଯାଇଛି। ଏଣୁ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଆମେରିକାରେ 50% ଟାରିଫ ଲାଗୁ ହେଉଛି। ଆମେରିକା ହୋମଲ୍ୟାଣ୍ଡ ବିଭାଗ ଦ୍ୱାରା ହୋଇଥିବା କାର୍ଯ୍ୟାନୁଷ୍ଠାନରେ ଏବେକା 25% ଟାରିଫ ଉପରେ ଆଉ 25% ଟାରିଫ ଲାଗୁ କରାଯାଇଛି। ଏ ପଦକ୍ଷେପ ଏଥିପାଇଁ ନିଆଯାଇଛି ଯେ ଭାରତ ନିରନ୍ତର ରୁଷିଆରୁ ଅଶୋଧିତ ତୈଳ ଆମଦାନୀ କରୁଛି। ଆମେରିକାର ଏ ପଦକ୍ଷେପ ଯୋଗୁଁ ଭାରତର ଶ୍ରମ ପ୍ରାଧାନ୍ୟ ଉଦ୍ୟୋଗ ଓ ରପ୍ତାନୀ ଉପରେ ଗଭୀର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏଣୁ ଭାରତର ରପ୍ତାନୀ ଆଧାରିତ ବିକାଶ ଉପରେ ଏହାର ପ୍ରଭାବ ପଡ଼ିବ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଦାବି କରିଥିଲେ ଯେ ସେ ତାଙ୍କ କାର୍ଯ୍ୟକାଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ଯାହାଦ୍ୱାରା ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ଟଳି ପାରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।